ପରମ୍ପରା ରକ୍ଷା କରିବାକୁ ସରକାର ନିଶ୍ଚିତ ପଦକ୍ଷେପ ନେବେ। ଜଗନ୍ନାଥ ପରମ୍ପରା ନେଇ ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏଥିରେ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟ ମତ ଲୋଡ଼ାଯିବ। ଶଙ୍କରାଚାର୍ଯ୍ୟ ଗଜପତି ସେବାୟତଙ୍କର ମତ ନେବେ ସରକାର। ଏଭଳି କିଛି ପ୍ରସଙ୍ଗରେ ମତ ରଖିଛନ୍ତି ସାଂସଦ ପିନାକୀ ମିଶ୍ର।
କୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି 5 ତାରିଖ ଦିନ,
ତୁ କାହିଁ ଏମିତି ହବ? ଅଫିସର କ୍ୟାମେରା ପଶି ଯାଉଥିଲେ।
ତାଙ୍କୁ ହିୟର କରାହେଇନି।
କାହା
ତାଙ୍କର ଇଣ୍ଟରଭେନସନ୍ ଆପ୍ଲିକେସନ୍ ସେମାନେ ଫାଇଲ୍ କରିଥିଲେ, କିନ୍ତୁ ସେଇଟା ବୋର୍ଡ଼ରେ ନଥିଲା। ତେଣୁ Supreme Court without hearing them has passed certain interim directions and orders. ତେଣୁ ସେ interim directions and orders have to be followed through with a deep investigation, Supreme Court ଯାହା କହିଛନ୍ତି। ତେଣୁ କହିଛନ୍ତି subject to further orders. ତେଣୁ it is quite clear that the order of the 5th is subject to further orders.
ମୁଣ୍ଡ ଉପରେ।
ସେଥିପାଇଁ ଦୁଇଟି କଥା ହେବ। ଗୋଟେ three member committee state government already constitute କରିସାରିଛି। ତେଣୁ ଥ୍ରୀ ମେମ୍ବର କମିଟି ସେମାନଙ୍କର prayer should also hear them ଯେ ପୁରୀ ଗୋଟେ ୟୁନିକ୍ ସିଷ୍ଟମ୍, ଯେଉଁଠି ବାକି ଅନ୍ୟ ସବୁ ମନ୍ଦିରରେ କେବଳ ଡିଏଟି ଥାଆନ୍ତି, ଆଇଡଲ୍ ଥାଆନ୍ତି, ପୁରୀରେ ଲିଭିଂ ଗଡ୍, ଜିଅନ୍ତା ଦେବତା ସେଠି।
ଭଲ ମୁଣ୍ଡ ଉପରେ ସେପଟେ ଆଉ ଟିକେ
ତେଣୁ ଜିଅନ୍ତା ମଣିଷ ଭଳି ତାଙ୍କୁ ପୂଜାଯାଏ। ତେଣୁ ସେଥିପାଇଁ ପୁରୀ ଗୋଟେ ୟୁନିକ୍ ସିଷ୍ଟମ୍। ଏବଂ ଯିଏ ଆମାଇକସ୍ କ୍ୟୁରେ ଶ୍ରୀ ଗୋପାଳ ସୁବ୍ରମଣ୍ୟମ, ସିନିୟର ଆଡ଼ଭୋକେଟ୍, ମୋର ବହୁତ ଭଲ ବନ୍ଧୁ, ସିଏ ଆସିବେ ପୁରୀ।
ବହୁତ ଜାଗା ଅଛି।
ପୁରୀ ଆସିକରି ସମସ୍ତଙ୍କ ସାଙ୍ଗରେ ଭେଟନ୍ତୁ, ସମସ୍ତଙ୍କର ମତାମତ ନିଅନ୍ତୁ, ତାପରେ ସୁପ୍ରିମକୋର୍ଟକୁ ତାଙ୍କର ଡିସିସନ୍ ଦିଅନ୍ତୁ।
ବହୁତ ଜାଗା।
ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ତ this is a fair and reasonable request. ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ସହଯୋଗ କରିବା କଥା କରିବେ। ଇଏ ସବୁର ମତାମତ ତାଙ୍କଠୁ ନିଆଯାଉ, ଶଙ୍କରାଚାର୍ଯ୍ୟଙ୍କୁ ନିଆଯାଉ, ଗଜପତି ମହାରାଜଙ୍କଠୁ ନିଆଯାଉ, ସମସ୍ତଙ୍କର ମତାମତ ନେଇକିରି ତାପରେ ସୁପ୍ରିମକୋର୍ଟକୁ ଗୋଟେ ରିପୋର୍ଟ ଦେଲେ।
ହ୍ୟାଲୋ, ସେପଟୁ କର ବୁମ୍
5 ସେପ୍ଟେମ୍ବରରେ ସୁପ୍ରିମକୋର୍ଟର ନେକ୍ସଟ ହିୟରିଂ ଅଛି। ତେଣୁ 5 ସେପ୍ଟେମ୍ବରରେ ଛତିଶ ନିଯୋଗ ବି ସେଠି ସୁପ୍ରିମକୋର୍ଟରେ ଇଣ୍ଟରଭେନସନ୍ ଫାଇଲ୍ କରିକି ତାଙ୍କ ପଏଣ୍ଟ ଅଫ୍।
ବୁମ୍ଟା